ଏଇ ଯେଉଁ ଇମାଜିନାରୀ ଫିୟର ବା ଯେଉଁ ପ୍ରକାରର ଗୋଟିଏ ଭୟ ଗ୍ରାସ କରିଛି ଯେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, ବିଜୁ ଜନତା ଦଳର ପାୱାର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି। ଆଉ ଏଇ ନେତାମାନେ କହୁଛନ୍ତି ଯେ ଆମର ବିରୋଧାଭାସ ଯୋଗୁଁ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରୁନାହାନ୍ତି, ଆମେ ଗୋଟିଏ ଚାପ ସୃଷ୍ଟି କରୁଛୁ, ଆମେ ପ୍ରେସର ତିଆରି କରୁଛୁ, ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହେଇପାରିବ ନାହିଁ। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ବାଦ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, ତା ହେଉଛି ଯେ ଆମକୁ ଯଦି ଆପଣ ଉପେକ୍ଷା କରିବେ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏ ପଞ୍ଚାୟତ ଇଲେକ୍ସନରେ ଆମେ ସବୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେବୁ, ପାର୍ଟି ଲାଇନରେ ଆମେ ଆଉ କ୍ୟାଣ୍ଡିଡେଟ୍ ଦେବୁ ନାହିଁ। ଆମ କନଷ୍ଟିଚୁଏନ୍ସିରେ ଯେତେ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ଆମେ ନିଜ ନିଜର କ୍ୟାଣ୍ଡିଡେଟ୍ ଦେବୁ, ଅର୍ଥାତ୍ ଆମେ ବିଦ୍ରୋହୀ ସାଜିବୁ, ଚାପ ଆହୁରି ବଢ଼େଇବୁ, ଆମ କଥାକୁ ଆପଣ ଶୁଣିବା ପାଇଁ ବାଧ୍ୟ। ତେଣୁ ଏତେ ବଡ଼ ବିସ୍ଫୋରଣକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ତଥାକଥିତ ପାୱାର ସେଣ୍ଟର ରାଜି ନୁହେଁ। ତେଣୁ ଦେଖି ଚାହିଁ ନିଷ୍ପତ୍ତି ନେବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଏତିକି ବେଳେ ମେଳି ପରେ ମେଳି ଚାଲିଛି, ପିକନିକ୍ ପରେ ପିକନିକ୍ ଚାଲିଛି, କିଛି ନ କହିଲେ ବି ମେସେଜ, ରାଜନୈତିକ ମେସେଜ ଦିଆ ଚାଲିଛି। ଏତିକି ବେଳେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କର କଳି ଆପଣ ଦେଖୁଛନ୍ତି। କଟକର ଦୁଇ ପ୍ରମୁଖ ନେତା ଦେବାଶିଷ ସାମନ୍ତରାୟ ବିରୋଧ କରୁଛନ୍ତି ପାଣ୍ଡିଆନକୁ, ଦେବାଶିଷ ସାମନ୍ତରାୟ ବିରୋଧ କରୁଛନ୍ତି ସୁଜାତା କାର୍ତ୍ତିକେୟନକୁ। ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ତାଙ୍କୁ ଟିକେଟ ଦିଆଯାଉ, ସେମାନେ ବହୁତ କାମ କରିଛନ୍ତି, ପାଣ୍ଡିଆନ ଦମ୍ପତି ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ କାମ କରିଛନ୍ତି, ତେଣୁ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ଟିକେଟ ଆପଣ ଦେଇଦିଅନ୍ତୁ। ଜଣାପଡ଼ୁଛି ଯେ ପାଣ୍ଡିଆନଙ୍କର ନେତୃତ୍ୱକୁ ପ୍ରଭାତ ବିଶ୍ୱାଳ ସମର୍ଥନ କରୁଛନ୍ତି ଏବଂ ଦେବାଶିଷ ବିରୋଧ କରୁଛନ୍ତି। କଟକ ରାଜନୀତି ଦୁଇ ଭାଗରେ ବିଭକ୍ତ ହେଇଛି। ଆଉ ଏତିକି ବେଳେ ଦେବାଶିଷ ସାମନ୍ତରାୟ ଗୋଟିଏ ଭୋଜିର ଆୟୋଜନ କରୁଛନ୍ତି, ବର୍ଷ ଶେଷର ଭୋଜି ତାଙ୍କ ଫାର୍ମ ହାଉସରେ। ଫାର୍ମ ହାଉସର ଭୋଜି କେବଳ ଭୋଜି ନୁହେଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜନୀତିର ପଶାପାଲିରେ ଆଉ ଏକ ଅସ୍ତ୍ର, ଚାପ ତିଆରି କରିବାର ଅସ୍ତ୍ର। ଅର୍ଥାତ୍ ଏଇ ଭୋଜି ଭାତକୁ ୱିପନାଇଜ କରାଯାଉଛି, ଏହାକୁ ଏକ ଅସ୍ତ୍ର କରାଯାଉଛି ବିଜୁ ଜନତା ଦଳର ପାୱାର ସେଣ୍ଟର ବିରୁଦ୍ଧରେ। ଯେତେବେଳେ ପ୍ରଭାତ ବିଶ୍ୱାଳ ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ କଳି ଚାଲିଛି, ବିବାଦ ଚାଲିଛି, ଏ ବିବାଦ ଭିତରେ ସେଇ ଗୋଟିଏ କଥା ଆସୁଛି, ପ୍ରୋ ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ। ଯେଉଁମାନେ ପାଣ୍ଡିଆନକୁ ସମର୍ଥନ କରନ୍ତି ତାଙ୍କର ଗୋଷ୍ଠୀ, ଆଉ ଯେଉଁମାନେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ସେମାନଙ୍କର ଗୋଷ୍ଠୀ। ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ, ଆଉ ଏଇ ରାଜ୍ୟସଭା ନିର୍ବାଚନ ଗୋଟିଏ ନିର୍ଣ୍ଣୟାତ୍ମକ ଭୂମିକା ନେବ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ। ଯଦି ଏହି ଅସନ୍ତୁଷ୍ଟ ନେତାମାନଙ୍କୁ କୌଣସି ପ୍ରକାରେ ନ ବୁଝାଇ ଦିଆଯାଏ, ତାହେଲେ ବଡ଼ ଧରଣର ବିଦ୍ରୋହର ଆଶଙ୍କା ରହିଛି ଏବଂ ବିଧାୟକମାନଙ୍କ ଉପରେ ଚାପ ପଡ଼ିବ ଆଉ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ତିଆରି ହେବ। ଅପେକ୍ଷା କରିବା ଏପ୍ରିଲ ମାସକୁ, ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେବ। ସବୁ ଅସନ୍ତୋଷ, ସବୁ ପ୍ରକାରର ଚ୍ୟାଲେଞ୍ଜ, ସବୁ ପ୍ରକାରର ବିରୋଧ ଆପଣ ଦେଖିପାରିବେ ଏଇ ଏପ୍ରିଲ ମାସରେ। ତା ପୂର୍ବରୁ ଅପେକ୍ଷା କରିବା ଯେ ପ୍ରକୃତରେ ବିଜୁ ଜନତା ଦଳ ତା ଘରକୁ ସଜାଡ଼ି ପାରୁଛି କି ନାହିଁ, ଏ ଅସନ୍ତୁଷ୍ଟ ନେତାମାନଙ୍କୁ ମନାଇ ପାରୁଛି କି ନାହିଁ, ଆଉ ନୂଆ ବର୍ଷରେ ବିଜୁ ଜନତା ଦଳ ନୂଆ କଥା ଚିନ୍ତା କରୁଛି ନା ସେଇ ପୁରୁଣା କଥାକୁ ନେଇ ଦଳ ଘୁରି ବୁଲୁଛି, ନୂଆ କଥା ଚିନ୍ତା କରିବା ସମ୍ଭବପର ହେଉନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।